ଆଜି ଗୋଟେ ପବିତ୍ର ଦିନ ଯେ ଆଜି ଜୁମା ଦିନ, ଶୁକ୍ରବାର, ଆମେ ସମସ୍ତେ ମସଜିଦରେ ନମାଜ ପଢ଼ି ଯାଉଛୁ ଏବଂ ଶାନ୍ତିର ବାର୍ତ୍ତା ବର୍ଷା ହେଇଛି। ଏ ଶାନ୍ତିର ବାର୍ତ୍ତା ଏବଂ ନରେନ୍ଦ୍ର ମୋଦୀ ସରକାର ଏ ଭାରତ ବର୍ଷ ଯେଉଁଭଳି ଅସ୍ତିତ୍ୱ ସୃଷ୍ଟି କରିଛନ୍ତି, ତାକୁ ଆମେ କ୍ଷମା ଦେବୁନି। ଆମେ ସମସ୍ତେ ମୁସଲିମ, ଦଳିତ, ପଛୁଆ ବର୍ଗ ସଂଗ୍ରାମ କରିବୁ। ଯଦିଓ ଏଠି ମୁସଲିମ ଭାଇମାନେ ଅଛନ୍ତି, ଦଳିତ, ପଛୁଆ ବର୍ଗ ଭାଇମାନେ ନାହାନ୍ତି, ତଥାପି ଆମେ ଦୁଃଖ କରିବୁ, ଆମେ ଅଛୁ। କିନ୍ତୁ ଗୋଟିଏ କଥା ମୁଁ ସୂଚନା ଚାହୁଁଛି, ଆମେ ହିନ୍ଦୁ ମନ୍ଦିରକୁ ଯାଉଛୁ, ମୁସଲିମ ଭାଇ ମସଜିଦ ଯାଉଛନ୍ତି, କିନ୍ତୁ ଆମ ଭିତରେ ଏମିତି କିଛି ବର୍ତ୍ତମାନ ଚାଷରେ ନାହିଁ। ଯଦି ମୁସଲିମ ମାନଙ୍କ ଭାଇ କିଛି ଅନ୍ୟାୟ ଅତ୍ୟାଚାରରେ ଦଳିତ ଭାଇମାନେ ଘରେ ବସିବେ, ଆସିବେ ନାହିଁ। ଆମେ ସମସ୍ତେ ଅନ୍ୟାୟ ଲଢ଼ିବୁ, ମୁସଲିମ ଲଢ଼ିବୁ। ମୋଦି ସରକାର 2014 ଆସିବା ପରେ ଦଳିତ, ମୁସଲିମ, ପଛୁଆ ବର୍ଗ କାହାକୁ ଶାନ୍ତିରେ ଶୁଆଇ ଦେଇନାହାନ୍ତି। ତେଣୁ ଆମେ ସମସ୍ତେ ସଂଗ୍ରାମ କରିବୁ, ଆଗାମୀ ଦିନରେ ଆକୁ ସମ୍ମୁଖୀନ ହେବୁ। ଏବଂ ଗୋଟେ କଥା କହୁଛି, ମୋଦି ସରକାର 2019ରେ ଆସିବା ପାଇଁ ଶାସନକୁ ପୁଲୱାମା ହମଲାରେ 400 ଲୋକଙ୍କର ମାରିଦେଲେ, 40 ମୃତ୍ୟୁବରଣ କଲେ ଏବଂ 2024ରେ ପୁଣି 500 ଭାରତୀୟ ଯବାନ ମରିଲେ। ଏ ସ୍ପଷ୍ଟ ସମସ୍ତଙ୍କୁ ପରିଚାଳନା ଯାଇ ଏ ଦେଶରେ ମୋଦି ସରକାର ସଫଳ। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ। ବହୁତ
ଆୱାଜ ଦୋ! ହିନ୍ଦୁ, ମୁସଲିମ, ଶିଖ, ଇସାଇ, ହିନ୍ଦୁ, ମୁସଲିମ, ଶିଖ, ଇସାଇ, ସବୁ ସାଥୀ ଜିନ୍ଦାବାଦ। ଆଜି ମୋଦି ଆଉ ଶାହଙ୍କର ଯୋଉ ଗଣତନ୍ତ୍ର ବିରୋଧୀ, ସମ୍ବିଧାନ ବିରୋଧୀ, ଏନଆରସି ଆଉ ଏନପିଆର ନାଁରେ ଏଇ ଯୋଉ ଦେଶକୁ ଭାଗ କରିବା ପାଇଁ ଯୋଜନା ହେଇଛି, ମୁଁ ଆପଣମାନଙ୍କ ସାମ୍ନାରେ ଗୋଟେ କଥା କହିବାକୁ ଯାଉଛି। ଯୋଉଦିନ ଦିଲ୍ଲୀରେ 15 ତାରିଖ ଦିନ ରାତିରେ ଜାମିଆ।